ଆମେ ଆଜ୍ଞା ଢାବାରେ ଖାଇକିନା ଶୋଇଥିଲୁ ଆର୍ ଚନ୍ଦନ ଜେନା ଶଗଡ଼ାରେ ଯିଏ ଫାଣ୍ଡି ଏସଆଇ ଅଛେ, ସେ ଆସିକି ଆମକୁ ରାତି ଆଜ୍ଞା 2:30 ବଜେ ନେଇକି ଆମକୁ ଖାଇବାକେ ମାଗଲେ। ବୋଲେ 2:30 ବଜେ ଆମେ କେନୁ ଖାଇବାକେ ଦେମୁ ବୋଲି ଯେତେବେଳେ କହିଲୁ ଆଜ୍ଞା, ଆମକୁ ମସ୍ତୁକ ମାଡ଼ ମାରିକିରି ଆମକୁ ଆଜ୍ଞା ପୁରା ସମସ୍ତଙ୍କୁ ପିଟିକିରି, ହାତ ଗୋଡ଼ ଆମର ଫୁଲେଇକିରି, ବାଡ଼ି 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 ପିଟିକିରି ଆଜ୍ଞା ସବୁ ହଇରାଣ କରିକିରି ଆମେ ସକାଳୁ ଯଦି ସକାଳ ପାଇଲା, ଆମେ ସକାଳ ପାଇଲା ଯାଇକି ପୋଲିସକେ କହିଲୁ। ପୋଲିସ ବାଲା ଏପର୍ଯ୍ୟନ୍ତ ଆମର ଆକ୍ସନ୍ ନାଇଁ ନେବାର୍ ତାଲି ଆର୍ କିଛି ବୁଝାସୁଝା ନାଇଁ କରବାକେ ଚୁପ୍ ହିଁ ରହିଛି। ଏସ୍ପି ଅଫିସ୍କେ ବି ଯାଇଥିଲୁ ଆଜ୍ଞା, ସେନୁ ବି କିଛି ଆମକୁ ନାଇଁ ମିଲବାର୍ ଯେ ଅସୁବିଧା ସୁବିଧା ତମର କାଇଁ ଦୋଷ କଲେ, କାଣା କଲେ, ତା ସେ ମାଲିକକେ ଜାଣା କଲେ କରିছে ଆମକୁ। କିନ୍ତୁ ଆଜ୍ଞା ଆମେ ଲେବର ଖଟି ଆଇଛୁ, ଆମେ ଲେବର ଖଟିଲା ଲୋକ, ଆମକୁ ଲେବରମାନଙ୍କୁ ମାଡ଼ ହେଇଛି। ଇତାର ଉପରେ ଆଜ୍ଞା କାର୍ଯ୍ୟ ଅନୁଷ୍ଠାନ କରୁନ୍ ଆର୍ ଆମର ବିଚାର, ନହେଲେ ଆଜ୍ଞା ଆମେ ଆନ୍ଦୋଳନ କରିବୁ ଆଜ୍ଞା। ପୁଲିସ ଯଦି ରକ୍ଷକ ସାଜିକିରି ଆଜି ଯଦି ଭକ୍ଷକ ହେଇଛି ବୋଲେ ଆଜ୍ଞା ଆମେ ଗୁହାରି କରମୁ କାହାକେ?